ବିଭୂତି ଭୂଷଣ ପ୍ରଧାନ 30 ଲକ୍ଷ। ତାଙ୍କ ନାଁଟା ହେଲା ରବୀନ୍ଦ୍ର ଗଙ୍ଗେଇ। ରବୀନ୍ଦ୍ର ଗଙ୍ଗେଇ 31 ଲକ୍ଷ। 32 ଲକ୍ଷ କହିଲେ ଧନଞ୍ଜୟ ଶତପଥୀ। ଧନଞ୍ଜୟ ଶତପଥୀ 32 ଲକ୍ଷ। ସୁରେନ୍ଦ୍ର ଗଙ୍ଗେଇ 32 ଲକ୍ଷ ହଜାରେ। 35 ଲକ୍ଷ ବିଭୂତି ଭୂଷଣ। ବିଭୂତି ଭୂଷଣ 35 ଲକ୍ଷ। ବିଭୂତି ଭୂଷଣ ପ୍ରଧାନ 35 ଲକ୍ଷ। ହଁ, ଧନଞ୍ଜୟ ଶତପଥୀ 35 ଲକ୍ଷ ହଜାରେ। ସୁରେନ୍ଦ୍ରନାଥ ଗଙ୍ଗେଇ 35 ଲକ୍ଷ ଦୁଇ ନୁହଁ, ହଜାର ନା ଧରିକି କୁହନ୍ତୁ, ସେଟା ହଜାର ନା ଶହ ନା ଟଙ୍କା? 35 ଲକ୍ଷ 2 ହଜାର। ଧନଞ୍ଜୟ ଶତପଥୀ 35 ଲକ୍ଷ 10 ହଜାର। 35 ଲକ୍ଷ 50 ହଜାର ରବୀନ୍ଦ୍ର ଗଙ୍ଗେଇ। ସୁରେନ୍ଦ୍ରନାଥ ଗଙ୍ଗେଇ 35 ଲକ୍ଷ 51 ହଜାର। ବିଭୂତି ଭୂଷଣ। ଧନଞ୍ଜୟ ଶତପଥୀ 36 ଲକ୍ଷ। ସୁରେନ୍ଦ୍ରନାଥ ଗଙ୍ଗେଇ 36 ଲକ୍ଷ 1 ହଜାର।
କିସ ଲାଭ ହଉଛି?
ସୁରେନ୍ଦ୍ରନାଥ ଗଙ୍ଗେଇ 36 ଲକ୍ଷ 1 ହଜାର। ଧନଞ୍ଜୟ ଶତପଥୀ 36 ଲକ୍ଷ 50 ହଜାର। ସୁରେନ୍ଦ୍ରନାଥ ଗଙ୍ଗେଇ 36 ଲକ୍ଷ 51 ହଜାର। ଧନଞ୍ଜୟ ଶତପଥୀ 36 ଲକ୍ଷ 52 ହଜାର। ସୁରେନ୍ଦ୍ରନାଥ ଗଙ୍ଗେଇ 36 ଲକ୍ଷ 55 ହଜାର। ଧନଞ୍ଜୟ ଶତପଥୀ 36 ଲକ୍ଷ 57 ହଜାର। ଖାଲି 60 ହଜାର ନୁହଁ, ମିଶେଇକି କୁହନ୍ତୁ। ହଁ, ସୁରେନ୍ଦ୍ରନାଥ ଗଙ୍ଗେଇ 36 ଲକ୍ଷ 60 ହଜାର। ବିଭୂତି ଭୂଷଣ ପ୍ରଧାନ 37 ଲକ୍ଷ। ରବୀନ୍ଦ୍ର ଗଙ୍ଗେଇ 38 ଲକ୍ଷ, 38 ଲାକ୍ସ। ସୁରେନ୍ଦ୍ରନାଥ ଗଙ୍ଗେଇ 38 ଲକ୍ଷ 1 ହଜାର। ଧନଞ୍ଜୟ ଶତପଥୀ 38 ଲକ୍ଷ 5 ହଜାର।
ଏତେ ଲାଭ ହେଇଛି ତ।
39 ଲକ୍ଷ ରବୀନ୍ଦ୍ର ଗଙ୍ଗେଇ, 39 ଲାକ୍ସ। ରବୀନ୍ଦ୍ର ଗଙ୍ଗେଇ 39 ଲକ୍ଷ। ସୁରେନ୍ଦ୍ରନାଥ ଗଙ୍ଗେଇ 39 ଲକ୍ଷ 1 ହଜାର। ଧନଞ୍ଜୟ ଶତପଥୀ 39 ଲକ୍ଷ 2 ହଜାର। 2 ହଜାର ହେଇଛି, 39 ଲକ୍ଷ 2 ହଜାର। ସୁରେନ୍ଦ୍ର ଗଙ୍ଗେଇ 39 ଲକ୍ଷ 5 ହଜାର। ଧନଞ୍ଜୟ ଶତପଥୀ 39 ଲକ୍ଷ 6 ହଜାର। ସୁରେନ୍ଦ୍ର ଗଙ୍ଗେଇ 40 ଲକ୍ଷ। ଧନଞ୍ଜୟ ଶତପଥୀ 40 ଲକ୍ଷ 1 ହଜାର। ଟିକେ ସାଇଡରେ ପାଟି କରନ୍ତୁ ନାହିଁ। ସୁରେନ୍ଦ୍ର ଗଙ୍ଗେଇ 40 ଲକ୍ଷ 5 ହଜାର। 40 ଲକ୍ଷ 5 ହଜାର ଏକ। 40 ଲକ୍ଷ 5 ହଜାର ଦୁଇ। 40 ଲକ୍ଷ 5 ହଜାର ତିନି।